କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହଠାତ୍ ଲାଇଭ୍ ଆସି ତପୁ ମିଶ୍ର'ଙ୍କ ପାଇଁ ଏମିତି କିଛି କହିଲେ ଓଡ଼ିଆ ସିଙ୍ଗର ଇରା ମହାନ୍ତି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କୁ ଆପଣମାନେ ନିଶ୍ଚୟ ଜାଣିଥିବେ। ସେ ଜଣେ ଉଚ୍ଚକୋଟୀର ଗାୟିକା ଅଟନ୍ତି। ଏହାଛଡ଼ା ଓଡ଼ିଶାର ପ୍ରସିଦ୍ଧ ଅନ୍ୟ ଜଣେ କଣ୍ଠଶିଳ୍ପୀ ହେଉଛନ୍ତି ତପୁ ମିଶ୍ର, ଯିଏ ନିଜର ସୁମଧୁର କଣ୍ଠରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଗାୟିକା ତପୁ ମିଶ୍ର ଅନେକ ଓଡ଼ିଆ ଭଜନ ଗାଇବା ସହିତ ଆଲବମ୍ ଗୀତରେ ମଧ୍ୟ କଣ୍ଠଦାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଦୁଃଖର ଖବର ହେଉଛି ଯେ ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହୋଇ ଗତ ଏକ ମାସ ହେବ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ହେବା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଦେଖାଯାଏ ନାହିଁ। ତାଙ୍କର ଅକ୍ସିଜେନ୍ ଲେଭେଲ କମ୍ ଥିବାରୁ ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ଯାହା ପାଇଁ ତାଙ୍କ ପରିବାର ଲୋକମାନେ ବହୁତ ଚିନ୍ତିତ ଅଛନ୍ତି। ସେଥିପାଇଁ ତପୁଙ୍କର ଆରୋଗ୍ୟ କାମନା କରି ଓଡ଼ିଆ କଣ୍ଠଶିଳ୍ପୀ ଇରା ମହାନ୍ତି କିଛି ଜରୁରୀ କଥା ଦର୍ଶକମାନଙ୍କୁ ଜଣାଇଛନ୍ତି। ଏହା ସହିତ ନିଜେ ଇରା ମହାନ୍ତି ମଧ୍ୟ ତପୁ ମିଶ୍ର'ଙ୍କର ଆରୋଗ୍ୟ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କ ଗାୟିକା ଇରା ମହାନ୍ତି। ଆଜି ଗୋଟେ ଖାସ୍ କଥା କହିବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଛି। ଏଇ କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ, ଆପଣମାନଙ୍କର ପ୍ରିୟ ଗାୟିକା ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହେଇ ହସ୍ପିଟାଲାଇଜ୍ ହେଇଛନ୍ତି। ତାଙ୍କର ଟ୍ରିଟମେଣ୍ଟ ଚାଲୁ ରହିଛି। ଆମେ ସବୁ କଳାକାର ଭାଇ ଭଉଣୀମାନେ ସମସ୍ତେ ମିଶି ତପୁଙ୍କର ଆରୋଗ୍ୟ କାମନା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ମଧ୍ୟ ସମୟ ବାହାର କରି ତପୁଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତପୁ ବହୁତ ଜଲ୍ଦି ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ। ଧନ୍ୟବାଦ।
ଏହା ବ୍ୟତୀତ ଅଲିଉଡ଼ ଜଗତର ସବୁ କଳାକାରମାନେ ମଧ୍ୟ ତପୁ ମିଶ୍ର'ଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆପଣମାନେ ବି ତପୁ ମିଶ୍ର'ଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ।